ନ୍ୟୁ ଇୟର୍ରେ କିଛି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ମୋର ପ୍ରଥମ 3-4 ବର୍ଷ ହେଲାଣି ଲଗାତାର ମୁଁ ଏମିତି କରିଆସୁଛି ପ୍ରତ୍ୟେକ ବର୍ଷ। ଏ ବର୍ଷ ମୋର କୌଣସି ମୋତେ ଫାଇନାନ୍ସ ପ୍ରୋବ୍ଲେମ୍ ସକାଶେ ମୁଁ କରିନଥିଲି। କରିନଥିବା ପରେ ମୋ ମିସେସ୍ ବି କହିଲା, ମୋର ସେଲିବ୍ରେଟ୍ ମାନେ ଜନ୍ମଦିନ ଆଉ ତୁମେ ଜାଣିଛ, ଆଉ ଏ ବର୍ଷ ପୁଣି ଆମର ପାଳନ ହେବ ନା ନାହିଁ? ତ ମୁଁ ତାକୁ କହିଲି, ଦେଖେ, ଗୋଟେ କାମ କରିବା, ଆମେ ତ ସବୁ ବର୍ଷ ଜନ୍ମଦିନଟା ଆମେ ଘରେ ପାଳନ କରୁଛେ, ଏ ବର୍ଷ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରିବା। ନା, କ'ଣ ନିଆରା ଢଙ୍ଗରେ? ମୁଁ କହିଲି, ଆମେ ବୃଦ୍ଧାଶ୍ରମ ଯାଇକି ସବୁ ମାନେ ଯେହେତୁ ଆପଣ ଜାଣିଥିବେ ଆଜିକାଲି ପିତାମାତାଙ୍କ ଉପରେ କେଉଁ ଭଳିଆ ଲୋକ ମାନେ ପିଲାଙ୍କର ଅତ୍ୟାଚାର, ମୁଁ କହିଲି ଯା ନୂଆ ଧରଣ ଗୋଟେ ଶିକ୍ଷା ପାଇବା ଆଉ ସେଇଠି ସେଲିବ୍ରେଟ୍ କରିବା। ମୁଁ ଆଜି ଆସିଥିଲି ମିସେସ୍କୁ ଧରିକି ସଂଜୀବନୀ ବୃଦ୍ଧାଶ୍ରମ। ସେଠାରେ 50-100 ଲୋକଙ୍କ ପାଇଁ ଖାଇବାର ଆୟୋଜନ ମଧ୍ୟ କରିଛି। ତାଙ୍କ ପାଇଁ ବସ୍ତ୍ର, ତାଙ୍କ ପାଦୁକା ସେବା ଏବଂ ତାଙ୍କର ସେବା କରିବି। ଏଠୁ ମୋ ମିସେସ୍ କହିଲା, ଠିକ୍ ଅଛି, ଆମେ ଯିବା ସେଠି ଆଶ୍ରମ ଯାଇକି ଲୁଗା ବସ୍ତ୍ର ଦାନ କରିବା ସହିତ ପାଦ ସେବା।
ଆଗରୁ ତ ଆପଣ ବହୁତ ସମାଜ।